ନଦୀ କୂଳିଆ ଲୋକଙ୍କୁ କୁମ୍ଭୀର ଭୟ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଅଞ୍ଚଳରେ ପାଦେ ପାଦେ ରହିଛି ବିପଦ। କେବେ ଦେଖିନଥିବା ସ୍ଥାନରେ କୁମ୍ଭୀରଙ୍କ ଆତଯାତ ଦେଖିବାକୁ ମିଳୁଛି। ରାଜନଗରରେ 3 ମାସ ଭିତରେ 5ଟି କୁମ୍ଭୀରକୁ ଜନବସତି ଅଞ୍ଚଳରୁ ରେସ୍କ୍ୟୁ କରିଛି ବନ ବିଭାଗ। ଏପଟେ ରାତି ସାରା ଅନିଦ୍ରା ହୋଇ ଯଦୁଚନ୍ଦ୍ରପୁର ଗାଁରୁ କୁମ୍ଭୀର ଧରିଲେ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ। 8 ଘଣ୍ଟା ପରିଶ୍ରମ ପରେ ଫାଶରେ ପଡ଼ିଲା କୁମ୍ଭୀର।
ଫାଶରେ ପଡ଼ିଲା 15 ଫୁଟ ଲମ୍ବର ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ରବିବାର ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ସନ୍ଧ୍ୟାବେଳେ ବାଡ଼ ପଛରେ ବିରାଟ ବଉଳା କୁମ୍ଭୀରକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀର ଧରିବା ପାଇଁ ଫାଶ ବସାଇଥିଲେ। ଗ୍ରାମବାସୀ ଓ ବନ ବିଭାଗ ମିଶି 8 ଘଣ୍ଟା ଧରି ପରିଶ୍ରମ କରିବା ପରେ ଭୋରରୁ କୁମ୍ଭୀରଟି ଫାଶରେ ପଡ଼ିଥିଲା। ଉଦ୍ଧାର ପରେ ଭିତରକନିକା ପରିସରରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି।
ସେ ଯେଉଁ କୁମ୍ଭୀର ଆସିକରି ତାର ରହିଛି, ଯେତେ ପ୍ରକାର ଆମେ ଯୋଗାଯୋଗ କଲୁ ବନ ବିଭାଗ ସହିତ। ରାତି 9ଟା ବେଳେ ବନ ବିଭାଗ ମାନେ ପହଞ୍ଚିଲେ। ରାତି 9ଟାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ଜାଲ ଫାଲ ବିଛେଇ ଗ୍ରାମବାସୀମାନଙ୍କ ସହଯୋଗରେ ସେ କୁମ୍ଭୀରକୁ ରାତି 3ଟା ବେଳେ ଧରାଗଲା।
ଓ କୁମ୍ଭୀରର ଉତ୍ପାତ ବର୍ତ୍ତମାନ ରାଜନଗର ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ସରକାରଙ୍କୁ ଗୋଟିଏ ଅନୁରୋଧ, ଆମର ଯେଉଁ ରାଜନଗର ବ୍ଲକର ଯେତୋଟି ସୁଇଚ୍ ଗେଟ୍ ଅଛି ସେଥିରେ ତାର ଜାଲ ଲଗାନ୍ତୁ।
କେନ୍ଦ୍ରାପଡ଼ାର ବିଭିନ୍ନ ନଦୀ ନାଳରେ ଏବେ କୁମ୍ଭୀରମାନେ ଆତଙ୍କ ଖେଳାଉଛନ୍ତି। ବ୍ରାହ୍ମଣୀ ନଦୀରୁ ଉଠି ଆସି ରାସ୍ତାଘାଟ, ବାଡ଼ି ପୋଖରୀରେ ବୁଲୁଛନ୍ତି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି ନଦୀ କୂଳିଆ ଗାଁରେ। ଦିନକୁ ଦିନ କୁମ୍ଭୀର ନ ରହିବା ଜାଗାରେ କୁମ୍ଭୀର ଦେଖାଯାଉଛନ୍ତି। କେତେବେଳେ ଲୋକଙ୍କର ଜୀବନ ଚାଲିଯାଉଛି ତ କେତେବେଳେ କୁମ୍ଭୀରକୁ ଧରିବାରେ ସଫଳ ହେଉଛନ୍ତି। 4 ମାସ ଭିତରେ 5 ଜଣ କୁମ୍ଭୀର ଆକ୍ରମଣରେ ଜୀବନ ଯାଇଥିବା ବେଳେ 5ଟି କୁମ୍ଭୀର ବିଭିନ୍ନ ବାଡ଼ି ପୋଖରୀରୁ ଉଦ୍ଧାର କରିଛି ବନ ବିଭାଗ। ତେବେ ଲୋକମାନେ ସତର୍କ ରହିବା ସହ ବନ ବିଭାଗ ଲୋକଙ୍କୁ ଅଧିକ ସଚେତନ କରାଇବା ପାଇଁ ଦାବି କରିଛନ୍ତି ପରିବେଶବିତ୍। ଗୁରୁବାର ଦିନ ପେଣ୍ଠ ଖଣ୍ଡାମରାରୁ ମଧ୍ୟ ଏକ କୁମ୍ଭୀର ପୋଖରୀରୁ ଉଦ୍ଧାର କରାଯାଇଥିଲା।
ଭୟଭୀତ ହେବାର କାରଣ ହେଉଛି, ଯଦି ପୋଖରୀ ଭିତରେ ନ ପଶିବା ପାଇଁ ଜାଲ ଘେରାଇ ଦେଲେ ପୋଖରୀ ଭିତରୁ କୁମ୍ଭୀର ପଶି ପାରିବେ ନାହିଁ ବା ପଶିଥିଲେ ଜଣାପଡ଼ିଯିବେ। ଆମକୁ ଟିକେ ଆମର ସୁରକ୍ଷାଟାକୁ ଦେଖିକିରି ପାଣି ପାଖକୁ ଯିବାର ଆବଶ୍ୟକତା ରହିଛି, କାରଣ ଜଣାପଡ଼ିବନି କୁମ୍ଭୀର କେଉଁ ପୋଖରୀରେ ପଶି ଆସିଛି ଆଉ କେଉଁ ପୋଖରୀରେ ନାହିଁ।
କୁମ୍ଭୀର ଉଦ୍ଧାର ପରେ ଲୋକମାନେ ଆଶ୍ୱସ୍ତି ହେଉଥିବା ବେଳେ ଏହି ଗୋଟିଏ କୁମ୍ଭୀର ଥିଲା ନା ଆଉ କୁମ୍ଭୀର ଅଛନ୍ତି ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
10 team 10 stadium. ଆସନ୍ତାକାଲି ବିଶ୍ୱକପ୍ ମହାକୁମ୍ଭର ଉଦ୍ଘାଟନୀ। ଗ୍ରୁପ୍ ନୁହେଁ, ସବୁ ଦଳ ଭିତରେ ହେବ ମ୍ୟାଚ୍। ପଏଣ୍ଟ ଭିତ୍ତିରେ ସେମିକୁ ଯିବେ ଶ୍ରେଷ୍ଠ 4 ଦଳ। 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା, 14ରେ ଭାରତ ପାକ୍ ଲଢ଼େଇ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Berger Silk Glamour.
63% ଅନ୍ୟାନ୍ୟ ପଛୁଆ ବର୍ଗର, 27% ପଛୁଆ ବର୍ଗର ଏବଂ 36% ଅତି ପଛୁଆ ବର୍ଗର। ତଫସିଲଭୁକ୍ତ ଜାତିର ଲୋକ 19.65% ଥିବାବେଳେ ତଫସିଲଭୁକ୍ତ ଉପଜାତି 1.68%। ରାଜ୍ୟରେ ସବର୍ଣ୍ଣ ବା ଉପର ଜାତିର 15.52% ଲୋକ ଅଛନ୍ତି। ସେହିଭଳି
ଜୁନାଗଡ଼ ଟ୍ରିପଲ ମର୍ଡର ଖିଅ ଖୋଜୁଛି ପୋଲିସ। ସନ୍ଦେହ କରାଯାଉଛି ମା ଓ ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ପୃଥକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ ଜଣକୁ, ଯେଭଳି ଭାବରେ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି। ତେବେ ମୃତ ମହିଳାଙ୍କ ସ୍ୱାମୀ ଏକ ହତ୍ୟା ମାମଲାରେ ଜେଲରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ଧର୍ମଗଡ଼ ଏସ୍ଡିପିଓ, ଜୁନାଗଡ଼ ଥାନା ପୋଲିସ ଚଳାଇଛନ୍ତି ଛାନଭିନ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଶଙ୍କରାପୋଲା ଗାଁ ଟ୍ରିପଲ ମର୍ଡର ଘଟଣାରେ ପୋଲିସର ତନାଘନା। ଗାଁର ମହିଳା ରୟମତୀ ମାଝୀ ଓ ତାଙ୍କର 2 ବର୍ଷର ଶିଶୁପୁତ୍ର ଶିବଶକ୍ତିଙ୍କୁ ଏତେ ବିଭତ୍ସ ଭାବରେ କିଏ ଓ କାହିଁକି ହତ୍ୟା କଲା ତାର ସୁରାଗ ପାଉନି ପୋଲିସ।
ସାଂଘାତିକ କଥା ହେଲା, ଦୁହିଁଙ୍କୁ ହତ୍ୟା କରୁଥିବା ବେଳେ ସେହି ବାଟରେ ଯାଉଥିବା ଗାଁର ଅନ୍ୟ ଜଣେ ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ଛାଡ଼ିନଥିଲେ ହତ୍ୟାକାରୀ। କାଳେ ମହେନ୍ଦ୍ର ଏ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ୟ କାହାକୁ କହିଦେବେ, ସେଥିପାଇଁ ତାଙ୍କୁ ମଧ୍ୟ ଗଳାକାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଏ ହେଉଛି ମୃତ ରାୟମତୀଙ୍କର ସେହି ଘର। ଦେଖିପାରୁଥିବେ କେମିତି କି ଘରେ ବର୍ତ୍ତମାନ ତାଲା ପଡ଼ିଛି। ଯେହେତୁ କେବଳ ରାୟମତୀ ସାଙ୍ଗରେ ତାଙ୍କର ଗୋଟିଏ 2 ବର୍ଷର ଛୁଆ ମାତ୍ର ଏଠି ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ଘର ହୋଇଯାଇଛି ନିସ୍ତବ୍ଧ।
ଦିନ 3ଟା, 3ରୁ 4ଟା ବେଳର ଘଟଣା ଏଇଟା। ଆମର ଶଙ୍କରପଲା ଗାଁରେ ଜଣେ ଅନନୋନ୍ ଲୋକ ତିନି ଜଣ ଲୋକଙ୍କୁ ମର୍ଡ଼ର କରିଛି। ଗୋଟେ ଲେଡ଼ିଜ୍ ଅଛନ୍ ରାୟମତୀ ମାଝୀ, ତାଙ୍କର ପୁଅ ଆଉ ଜଣେ ମହେନ୍ଦ୍ର କୁମାର। ଗୋଟେ ସାର୍ପ କଟିଂ ୱେପନରେ ବେକକୁ କାଟିକିରି ମର୍ଡ଼ର କରାହେଇଛି।
ଏମିତି ତ ଆସୁଥିଲା ହେ କାଠପଣା ଭଇ କରି ଝାଡ଼ି ଘିଚି ଦେଇଥିଲା।
କାହାର ସଙ୍ଗେ?
କିଏ ହେ ପରା ଲୋକ ସାନ।
আর ତାର ସାନଟାକେ ନେଇଥିଲା କେଁ?
ହୁଁ।
ଆର୍ କେନ୍ତା କେତେବେଳେ ଖବର ପାଇଲ?
ହେ ଯେ ମାରୁଚାତ ମାରୁଚାତ କଲ କଲ ହଉଚାତ, ଦେଖି ଯାହା ଦେଖି ଯାହା ହେଲା କି ଦେଖି।
3 ବଜାନେ ଯାଇଥିଲା। ଆର୍ କେନ୍ତା ହେଇକଲା ଏକା ଏଟା ହେଲା ବାପା, ମୁଁ ନାଇଁ ଜାଣିପାରେ। କେନ୍ତା କେନ୍ତା ନାଇଁ ନା ବାପା, ଏଇଠି କାଟି ଦେଇଥିଲେ, ଏଇଟା ନାଇଁ ରହିନା, ଏନ୍ତା କରି ଖଣେ କିଟା ଥିଲା।
ରବିବାର ସନ୍ଧ୍ୟାରେ ଘଟିଛି ଏହି ଟ୍ରିପଲ ମର୍ଡର। ଗାଁ ରାସ୍ତାରେ ତିନି ତିନୋଟି ମୃତଦେହ ଦେଖି ହତବାକ ହୋଇଯାଇଥିଲେ ଗ୍ରାମବାସୀ। ପୁଲିସକୁ ଖବର ଦେବା ପରେ ଧର୍ମଗଡ଼ ଏସ୍ଡିପିଓଙ୍କ ସହ ଜୁନାଗଡ଼ ଥାନା ପୋଲିସ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ରୟମତୀଙ୍କର ସ୍ୱାମୀ ବ୍ରଜ ମାଝୀ ଏକ ହତ୍ୟା ମାମଲାରେ ଜେଲଦଣ୍ଡ ଭୋଗୁଛନ୍ତି। ବଡ଼ ଝିଅକୁ ବାହା କରିବା ପରେ ଛୋଟ ପୁଅ ସହିତ ଏକାକୀ ରହୁଥିଲେ ରାୟମତୀ। ତେଣୁ ସ୍ୱାମୀ ବ୍ରଜଙ୍କ ସହ ଶତ୍ରୁତାରୁ ସ୍ତ୍ରୀ ଓ ପୁଅକୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଉ ହତ୍ୟାକାଣ୍ଡ ଦେଖିଦେବାରୁ ମହେନ୍ଦ୍ରଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଜହ୍ଲାଦ।
ଯାହା ସନ୍ଦେହ କରାଯାଉଛି, ସେ କେସ୍ରେ ଅନ୍ୟମାନଙ୍କୁ ମର୍ଡ଼ର କଲାବେଳେ ପାଖେ ଥାଇପାରନ୍ତି ସେ, ଆଉ ଦେଖିଥିବେ ବୋଲି ତାଙ୍କୁ ମର୍ଡ଼ର କରାବାର ସସ୍ପେକ୍ଟ କରୁଛୁ ଆମେ। ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ ତ ଟିକେ କହିହେବ ନାହିଁ ସେଟା। ଆମେ 365 ନମ୍ବର କେସ୍ ରେଜିଷ୍ଟ୍ରେସନ କରିକିରି ତଦନ୍ତ ଚାଲିଛି।
କେନ୍ତା କେନ୍ତା କରି ବୋଇଲେ ଆଜ୍ଞା, ତ ଆମେ ତ କେଁ ଯେ ମାର୍କେଟ ଯାଇଥିନୁ ବୁଢ଼ୀ ଦର, ତ ଆସୁ ଆସୁ ନେଇ କି ବାଟେ ଲୋକମାନେ କହିଲା କେ ତେନକେ ଆମେ ଦେଖି ଆସିଲୁ, ତ ହାଣି ଥିଲା ନା ଆଜ୍ଞା ଟଙ୍ଗିଆ ନେ।
କାହା କାହାକେ?
ସେ ଛୁଆ କେ ଆର୍ ତାର ମା କେ ଆର୍ ସେ ବୁଢ଼ା କେ। ଗାଁର ସ୍ଥିତି ବୋଇଲେ ଆଜ୍ଞା ଦେଖୁଛନ୍ତି।
ଶଙ୍କରାପୋଲା ଗାଁରେ ପୁଲିସ କରୁଛି ଛାନଭିନ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପେଶାଲ ପୋଲିସ ଟିମ୍ ଚଳାଇଛନ୍ତି ତଦନ୍ତ। ମୃତକଙ୍କ ପରିବାର ସଦସ୍ୟଙ୍କ ସହିତ ଗ୍ରାମବାସୀଙ୍କୁ ମଧ୍ୟ ଜେରା କରୁଛି ପୁଲିସ।
ଜଣେ ମା ଏବଂ ତାର ନିଷ୍ପାପ ଶିଶୁ ସମେତ ଜଣେ ବୃଦ୍ଧାକୁ ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଏହି ସମ୍ପର୍କରେ ସୁରାକ ମିଳିପାରିନଥିବା ବେଳେ ପୋଲିସ ପାଇଁ ହୋଇଛି ଏହା ବଡ଼ ଚ୍ୟାଲେଞ୍ଜ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ହୋଇପାରେ ଚଳିତ ବର୍ଷ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ସେପଟେ ଆଜି ବି ସରଗରମ ରହିବ ବିଧାନସଭା। ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ଗୃହକୁ ଅଚଳ କରିପାରେ। ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ।